ପବିତ୍ର ସୁଗନ୍ଧରେ ଭରପୁର, ଯାହା ଘରକୁ ମନ୍ଦିର କରିଦିଏ। ଶୁଭ ମଙ୍ଗଳ ଧୂପକାଠି।
ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନ ଛକ, ମାଷ୍ଟର କ୍ୟାଣ୍ଟିନ ଛକ ଦୃଶ୍ୟ।
ଯେଉଁମାନେ ସମାଜ ପରିବର୍ତ୍ତନ ପାଇଁ କାମ କରୁଛନ୍ତି, ପ୍ରଫେସର ସାଇବାବାଠୁ ଆରମ୍ଭ କରି, ବରାବରଠୁ ଆରମ୍ଭ କରି ସୁଧା।
ଆପଣ ଜାଣିଥିବେ, ବିଭିନ୍ନ ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ସାରା ଭାରତ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଗୋଟେ ପଟେ ଆପଣ ଦେଖୁଥିବେ, AITUC ହୁଅନ୍ତୁ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଆସି ଆଜି କିଭଳି ଭାବେ ମାଷ୍ଟର କ୍ୟାଣ୍ଟିନରେ ତାଙ୍କର ବିକ୍ଷୋଭ ଜାରି ରଖିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଚାରିପଟୁ ଘେରି ରଖିବା ଲାଗି, ଏହାକୁ ବିଫଳ କରିବା ଲାଗି ଯେତେ ଦୂର ଚେଷ୍ଟା କଲେ ମଧ୍ୟ ଏ ଜାଗା ଉପରୁ କାହାକୁ ଉଠେଇ ନେବା ଲାଗି ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ଆମ ସହିତ ଅଛନ୍ତି ସେଇ ଟ୍ରେଡ୍ ୟୁନିୟନ ସଂଘର କର୍ମକର୍ତ୍ତା। ଆସନ୍ତୁ, ଆମେ ଶେଷ ତାଙ୍କ ସହିତ କଥା ହେବା, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ସାର୍, କ'ଣ କହିବେ, ଆଜିର ଏ ଯେଉଁ ଭାରତ ବନ୍ଦ ଆନ୍ଦୋଳନ ବା ଓଡ଼ିଶା ବନ୍ଦ ଆନ୍ଦୋଳନ କେତେ ଦୂର ସଫଳ ହୋଇଛି ବର୍ତ୍ତମାନ ସୁଦ୍ଧା?
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ, ଓଡ଼ିଶା। ଆଜି ସମଗ୍ର ଭାରତରେ ଦେଶବ୍ୟାପୀ ଧର୍ମଘଟ କରିବା ପାଇଁ ବିଭିନ୍ନ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ବିଭିନ୍ନ ରାଜନୈତିକ ଗଣସଂଗଠନ ମାନେ ଯେଉଁ ଡାକରା ଦେଇଥିଲେ, ତା ପ୍ରତି ସଂହତି ଜଣାଇ ଆଜି ଏଠି ଆମେ ଏକତ୍ରିତ ହେଇଛୁ। ଏବଂ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ବ୍ୟାନର ଧରିଛୁ ଯେ ଆଜି ସାରା ଦେଶରେ ଯେଉଁମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି, ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି, ସେମାନଙ୍କୁ ଆଜି 80-85 ବର୍ଷର ବୃଦ୍ଧ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସେମାନଙ୍କୁ ଆଜି ଜେଲର ଚାରିକାନ୍ଥ ଭିତରେ ବନ୍ଦ କରି ରଖାଯାଇଛି। ଏ ଅଳ୍ପ କିଛି ଦିନ ତଳେ ଆଦିବାସୀଙ୍କ ପାଇଁ ଯିଏ କାମ କରୁଥିଲେ, 83 ବର୍ଷୀୟ ଷ୍ଟାନ ସ୍ୱାମୀ, ତାଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ର ଆଦିବାସୀଙ୍କ ପାଇଁ କାମ କରୁଥିବା ଆଇନଜୀବୀ ସୁଧା ଭରଦ୍ୱାଜଙ୍କୁ ଗିରଫ କରାଯାଇଛି। 90 ଭାଗ ଶାରୀରିକ ଭାବେ ଅଚଳ ଥିବା ପ୍ରଫେସର ସାଇବାବାଙ୍କୁ ଗିରଫ କରାଯାଇଛି। 80 ବର୍ଷର କବି, ବିପ୍ଳବୀ କବି ବରବରା ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେଇ ଯେଉଁ ଭିନ୍ନ ମତ ଉପରେ ଯେଉଁ ଆକ୍ରମଣ ଚାଲିଛି ଏବଂ ସରକାର ଯେଉଁ କୃଷକ ଏବଂ ଶ୍ରମିକ ବିରୋଧୀ ନୀତି ଗ୍ରହଣ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏଠି ଏକାଠି ହେଇଛୁ। ଏବଂ ଏହି ଅବସରରେ ଆମେ ଦାବି କରୁଛୁ ଯେ ସରକାର ଯେଉଁ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ଆଇନ ସବୁ ପ୍ରଣୟନ କରିଛନ୍ତି ଏବଂ କରୋନା ମହାମାରୀର ସୁଯୋଗ ନେଇ, କରୋନା ମହାମାରୀ ସମୟରେ ସାରା ଦେଶ ଯେତେବେଳେ ବିପଦରେ, ସେତେବେଳେ ଲୋକଙ୍କର ଅଧିକାରକୁ ଗୋଟାଏ ପରେ ଗୋଟାଏ ଛଡ଼େଇ ନିଆଯାଉଛି। ଏହି କରୋନା ମହାମାରୀ ସମୟରେ ଲୋକଙ୍କ ଉପରେ ଯେଉଁ ଅଗଣତାନ୍ତ୍ରିକ ଆନ୍ଦୋଳନ, ଯେଉଁ ଅଗଣତାନ୍ତ୍ରିକ ଉଦ୍ୟମ ଚାଲିଛି, ଦମନ ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଆମେ ଦାବି କରୁଛୁ, ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି, ଯେଉଁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ର, ଯୁବକମାନଙ୍କୁ ବିନା ଦୋଷରେ କପୋଳକଳ୍ପିତ ଦଫା ଲଗେଇ ଗିରଫ କରାଯାଇଛି, ସେମାନଙ୍କୁ ଅବିଳମ୍ବେ ଖଲାସ କରାଯାଉ ଏବଂ କୃଷକ ଶ୍ରମିକ ବିରୋଧୀ ଆଇନ ଗୁଡ଼ିକୁ ବାତିଲ କରାଯାଉ ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020, ପ୍ରକୃତରେ ଗରିବ, ଖଟିଖିଆ, ଚାଷୀ, ମୂଲିଆର ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ସେଇ ଜାତୀୟ ଶିକ୍ଷାନୀତି ବାତିଲ କରାଯାଉ ଏବଂ ଏହି ଆହ୍ୱାନକୁ ସମର୍ଥନ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ।